ଦେଖନ୍ତୁ, ବିଗତ 8 ତାରିଖରୁ ଆମେ ଧାମନଗର ଉପନିର୍ବାଚନ ପାଇଁ ପ୍ରଚାର କାର୍ଯ୍ୟରେ ମୁଁ ବି ଅଛି, ଆସିଛି ଏବଂ ମୁଁ ଅନୁଭବ କରିପାରୁଛି ଯେ ଓଡ଼ିଶା ଭୋଟର ବିଜୁ ବାବୁଙ୍କର ଦଳ ବିଜୁ ଜନତା ଦଳ ଏବଂ ନବୀନ ବାବୁଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକରି ସବୁ ବିଜୁ ଜନତା ଦଳ ସପକ୍ଷରେ ଭୋଟ ଦେବେ। ଆମେ ବହୁତ ଭୋଟରେ ଆଗେଇବୁ, ଏଥିରେ ଦ୍ୱିମତ ହେବାର କିଛି ନାହିଁ।
ଯେ ଧାମନଗର ମାଇନର କମ୍ୟୁନିଟି ଏରିଆ ରହିଛି, ରାଜୁ ଦାସଙ୍କର ବହୁତ ପ୍ରଭାବ ରହିଛି ବୋଲି ଯାହା ଚର୍ଚ୍ଚା ହେଉଛି, ଆପଣ ଆସିଲା ପରେ କିଛି ପ୍ରଭାବ ପଡ଼ିବ?
ହଁ, ଦେଖନ୍ତୁ, ମାଇନର କମ୍ୟୁନିଟି ସବୁବେଳେ ନବୀନ ବାବୁଙ୍କ ସାଙ୍ଗରେ ଅଛନ୍ତି, ବିଜୁ ଜନତା ଦଳ ସାଙ୍ଗରେ ଅଛନ୍ତି। କାଁ ଭାଁ କିଛି ତାଙ୍କ ସମର୍ଥକ ଥିବେ, ସେଥିରେ ଆମେ ମନା କରିବାର କିଛି ନାହିଁ। କିନ୍ତୁ ମେଜର ଯେଉଁ ଅଛନ୍ତି ମାଇନର କମ୍ୟୁନିଟି ନବୀନ ବାବୁଙ୍କ ସାଙ୍ଗରେ ଅଛନ୍ତି। ଆପଣ ଦେଖିବେ, ବହୁତ ଭୋଟ ମାଇନର କମ୍ୟୁନିଟି ବାଲା ଆମକୁ ହିଁ ଦେବେ।
ଅନୁଭବ କରୁଛନ୍ତି ଧୀରେ ଧୀରେ ବିଜେପିର ଭୋଟ ହାର ବଢ଼ୁଛି?
ବିଜେଡି ଭୋଟ ହାର ବଢ଼ିକିରି ଅଛି, ଅନୁଭବ କରିବାର କିଛି ଆବଶ୍ୟକତା ନାହିଁ। ହାର ବଢ଼ିକି ଅଛି, ତାକୁ ଆମେ କେତେ ମାର୍ଜିନ୍ ଆମେ ବଢ଼େଇ ପାରିବୁ, କିଛି ପରିଶ୍ରମ ଆମେ କରୁଛୁ ସବୁ। ଏବଂ ମୋତେ ଲାଗୁଛି ନବୀନ ବାବୁଙ୍କର ଯେଉଁ ଚଏସ୍ଟା, ବିଜୁ ଜନତା ଦଳ ଗୋଟେ ମହିଳା ଜଣେ ମାଆକୁ ପ୍ରାର୍ଥୀ କରିଛନ୍ତି, ଆମେ ନିଶ୍ଚିତ ଭାବରେ ଜିତିବୁ, ଦ୍ୱିମତ ହେବାର।
ଗତକାଲି ଆସିଥିଲେ ଧର୍ମେନ୍ଦ୍ର ପ୍ରଧାନ, ଭାବୁଛନ୍ତି କିଛି ପ୍ରଭାବ ପଡ଼ିଥିବ?
ଦେଖନ୍ତୁ, ସେ ତାଙ୍କର ଦଳ ପାଇଁ ପ୍ରଚାର କରିବାକୁ ଆସିଥିଲେ, ସେ ତାଙ୍କର ପ୍ରଚାର କଲେ, ଆମର କିଛି ଫରକ ପଡ଼ିବାର ନାହିଁ। ସେ ଅନେକ ନିର୍ବାଚନରେ ପ୍ରଚାର ଏମିତି କରନ୍ତି, କିନ୍ତୁ ଆମେ ସବୁବେଳେ ଜିତି ଆସିଛୁ ଏବଂ ବିଜୟ ମୁକୁଟ ଆମରି ଭାଗରେ ପଡ଼ୁଛି। ମୁଁ ଆଶା କରିବି ଯେ ଧାମନଗରବାସୀ, ଧାମନଗର ନିର୍ବାଚନ ମଣ୍ଡଳୀ ଲୋକ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସପକ୍ଷରେ ରାୟ ଦେବେ।